Hello everyone, welcome back to your favorite channel. So students, +2 board exam 2025 ପାଇଁ ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଦିଆ ସରିଥିଲା। ଯେଉଁମାନେ ଦେଖିନାହାନ୍ତି, ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ଲେ ଲିଷ୍ଟ ଯାଇ ଚେକ୍ କରିପାରିବେ। +2 ବୋର୍ଡ଼ ଏକ୍ଜାମ୍ 2025ର ସିଲେକ୍ସନ୍ କ୍ୱେଶ୍ଚନ୍ ପ୍ଲେ ଲିଷ୍ଟ ଗୋଟେ କରିଦିଆଯାଇଛି। ତା ଭିତରେ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଅଛି, ଆପଣ ଯାଇ ଦେଖିପାରିବେ। ଏପର୍ଯ୍ୟନ୍ତ ତ MIL Odia and ଇଂଲିଶର ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆସରିଛି। ଆଉ ହଁ, MIL ଓଡ଼ିଆର ମୁଁ ଆନ୍ସର୍ ପ୍ରୋଭାଇଡ଼ କରୁଥିଲି। ତ ଏଇ ଆନ୍ସର୍ ସିରିଜ୍ରେ ଆମର ସରିଯାଇଥିଲା ଗଦ୍ୟ ବିଭାଗ। That means ଗଦ୍ୟ ବିଭାଗରେ ଯେଉଁ ଛଅଟି କ୍ୱେଶ୍ଚିନ୍ ଦିଆଯାଇଥିଲା, ତାକୁ ମୁଁ ଦୁଇଟି ପାର୍ଟରେ କଭର୍ କରିଦେଇଛି। ଠିକ୍ ଅଛି। ପାର୍ଟ ୱାନ୍ରେ ଆପଣ ତିନିଟା କ୍ୱେଶ୍ଚିନ୍ ପାଇଯିବେ, ପାର୍ଟ ଟୁରେ ଆପଣ ଆଉ ତିନିଟା କ୍ୱେଶ୍ଚିନ୍ ପାଇଯିବେ। ଟୋଟାଲ୍ ଗଦ୍ୟ ବିଭାଗ ଶେଷ କରିଦିଆଯାଇଛି। ଆଜି ଆମେ ଯିବା ପଦ୍ୟ ବିଭାଗକୁ। ପଦ୍ୟ ବିଭାଗରେ ଆମେ ଆଜି ଦେଖିବା ଯେଉଁ ପାଞ୍ଚଟି କ୍ୱେଶ୍ଚିନ୍ ଅଛି, ତା ଭିତରେ ତ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ପଡ଼ିବନି, ଯେଉଁଟାକି ପିଙ୍ଗଳାର ଅଭିସାର କବିତାର ସାରମର୍ମ। ମୁଁ ଏଇଟା ଭୁଲ ଲେଖିଦେଇଥିଲି, ଏଇଟା ଆପଣଙ୍କର ଏକ୍ଜାମ୍ରେ ଆସିବାର ନାହିଁ। ଠିକ୍ ଅଛି। ଆଉ ଏଇ ଯେଉଁ ଚାରିଟା କ୍ୱେଶ୍ଚିନ୍ ରହିଲା, ଏ ଚାରିଟା ଭିତରୁ ପିଲାମାନେ ଗୋଟେ କ୍ୱେଶ୍ଚିନ୍ ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି ଆଗରୁ। ଆପଣ ସେ ଆନ୍ସର୍କୁ ପାଇଯାଇପାରିବେ। କେମିତି ପାଇବେ ସେଇଟା ବି କହିବି। ଚାଲନ୍ତୁ ଦେଖନ୍ତୁ, ଏଇ ଯେଉଁ ତପସ୍ୱିନୀ ର ଏଇ ଦେଖ ସେକେଣ୍ଡ କ୍ୱେଶ୍ଚିନ୍ଟା, ତପସ୍ୱିନୀର ପତ୍ର କବିତାର ସାରମର୍ମ ଲେଖ। ଏଇ ଯେଉଁଟା ଲେଖା ହେଇଛି, ଏଇ ସାରମର୍ମଟା ଅଲରେଡ଼ି ମୁଁ ଡିସ୍କସନ୍ କରିସାରିଛି। ଠିକ୍ ଅଛି। କେଉଁଠୁ ପାଇପାରିବେ, ଚାଲନ୍ତୁ ଦେଖିଦେବା। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ, ତ ଆପଣ ଡାଇରେକ୍ଟଲି ସବସ୍କ୍ରାଇବ୍କୁ ଯାଇକି ଆପଣ ଆମ ଚ୍ୟାନେଲକୁ ଆସିପାରିବେ। ଅଦରୱାଇଜ୍ ସର୍ଚ୍ଚ କରିବେ ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ। ୟୁଟ୍ୟୁବରେ ସର୍ଚ୍ଚ କଲା ପରେ ଏଇ ଚ୍ୟାନେଲ୍ ନେମ୍ ଦେଖିପାରୁଥିବେ। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାକୁ ଚ୍ୟାନେଲଟି ପଳେଇ ଆସିବ। ଆସିଲା ପରେ ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିକି ପ୍ଲେ ଲିଷ୍ଟ ସେକ୍ସନକୁ ଯିବେ। ତ ପ୍ଲେ ଲିଷ୍ଟ ସେକ୍ସନକୁ ଆପଣ ଗଲା ପରେ, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଗଲା ପରେ ଦେଖିବେ, ଫାଷ୍ଟ ଆପଣ ଦେଖିବା ପାଇବେ ଗୋଟେ play list, +2 board exam 2025 selection question play list। ଠିକ୍ ଅଛି। ଏବେ ଏଇଟା ନୂଆ କରାହେଇଛି ସମସ୍ତଙ୍କ ପାଇଁ। ତ ଏଇଠି ଆପଣ କ୍ଲିକ୍ କଲେ ଆପଣ ସେ କ୍ୱେଶ୍ଚିନ୍ର ଆନ୍ସର୍ଟିକୁ ପାଇଯାଇପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ସବୁ ପ୍ରକାର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ଅଛି। MIL Odia ସିଲେକ୍ସନ୍ କ୍ୱେଶ୍ଚିନ୍ ମଧ୍ୟ ଏଇଠି ପ୍ରୋଭାଇଡ଼ କରିଦିଆ ସରିଛି। ଆଣ୍ଡ ଦେନ୍ ଆପଣମାନଙ୍କର ଇଂଲିଶର ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରିଦିଆ ସରିଛି। ଦେନ୍ ଆପଣମାନଙ୍କର ଏଇଠି ଅଛି ପାର୍ଟ ୱାନ୍, ଯେଉଁଟାକି ଗଦ୍ୟ ବିଭାଗର ପାର୍ଟ ୱାନ୍ ଆନ୍ସର୍ ମୁଁ ଦେଇଦେଇଛି। ଦେନ୍ ଏଠି ଗଦ୍ୟ ବିଭାଗର ପାର୍ଟ ଟୁରେ ଆନ୍ସର୍ ଦେଇଛି। ଟୋଟାଲ୍ ଗଦ୍ୟ ବିଭାଗ ଆନ୍ସର୍ କମ୍ପ୍ଲିଟ୍। ଦେନ୍ ଆପଣମାନଙ୍କର ଏଠି ଆସୁଛି ଯେଉଁଟାକି MIL ଓଡ଼ିଆର ପଦ୍ୟ ବିଭାଗର ଗୋଟେ କ୍ୱେଶ୍ଚିନ୍, ଯେଉଁ ମୁଁ କହିଲି ଆପଣଙ୍କୁ ଯେଉଁ ସାରମର୍ମଟା, ତ ଆପଣ ସାରମର୍ମଟା ଏଇଠି ଦେଖିପାରିବେ। ଏଇଟା ଅଲରେଡ଼ି ମୁଁ ଆଗରୁ ଡିସ୍କସନ୍ କରିଥିଲି। ଠିକ୍ ଅଛି। ଏଇ କ୍ୱେଶ୍ଚିନ୍ଟା ଆନ୍ସର୍ ଏଇଠି ନା ଅଛି, ପାଇଯିବେ। ମୁଁ ଆଉ ଏଇଟା ଆଉଥରେ ଡିସ୍କସନ୍ କରୁନି। ଆଉ ଯେଉଁଟା ଡିସ୍କସନ୍ ନ କରିଛି, ସେଗୁଡ଼ା ମୁଁ ଏବେ କଣ୍ଟିନ୍ୟୁ କରୁଛି। ତ ଆମେ ଏବେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍, କାରଣ ଆମ ସେକେଣ୍ଡ କ୍ୱେଶ୍ଚିନ୍ ମୁଁ କହିଲି ଆପଣ ସେଇଠୁ ପାଇଯିବେ, ଏଇଟା ଡିସ୍କସନ୍ ହେଇସାରିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, ତପସ୍ୱିନୀ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱ ପ୍ରକାଶ କର। ଠିକ୍ ଅଛି। ଦେଖନ୍ତୁ, ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ସାହିତ୍ୟର ସର୍ବଶ୍ରେଷ୍ଠ ନିଦର୍ଶନ ହେଉଛି ତପସ୍ୱିନୀ। ତପସ୍ୱିନୀର ପତ୍ର କବିତାଟି କବି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟରୁ ଆସିଅଛି। ନିହାତି ଲେଖିବେ, ଯେଉଁ ଜିନିଷ ଯେଉଁଠୁ ଆସିଛି ସେଇଟା ନିହାତି ଲେଖିବେ। କବି ଗଙ୍ଗାଧର ଆଲୋଚ୍ୟ କବିତାରେ ସୀତାଙ୍କୁ ପତି ପରାୟଣା, ଅଖଣ୍ଡ ସହନଶୀଳା, ପତି ହିତସାଧିନୀ ଭାବରେ ବର୍ଣ୍ଣନା କରିଛନ୍ତି। ସେ ସ୍ୱାମୀଙ୍କର ବାକ୍ୟକୁ ସମ୍ମାନ ଜଣାଇବାକୁ ଯାଇ ସ୍ୱାମୀଙ୍କୁ ପରବର୍ତ୍ତୀ ସମୟରେ ପାଇବା ପାଇଁ ତପସ୍ୱିନୀର ଜୀବନ ବରଣ କରିନେଇଛନ୍ତି। ଏକ ତପସ୍ୱିନୀ ଆଦର୍ଶ ଓ ତ୍ୟାଗର ପ୍ରତୀକ। ସେ ଆତ୍ମସ୍ୱାର୍ଥକୁ ତ୍ୟାଗ କରି ଅନ୍ୟର ଅଭୀଷ୍ଟ ସାଧନ ପାଇଁ ତପସ୍ୟା କରିଥାଏ। ଭୋଗ ନୁହେଁ, ତ୍ୟାଗର ସେ ପୂଜାରିଣୀ। ତପସ୍ୱିନୀ ସବୁବେଳେ ତ୍ୟାଗ କରିଥାଏ। ତପସ୍ୱିନୀର ଅଧିକ କିଛି ଆବଶ୍ୟକ ନଥାଏ। ସେ ସ୍ୱାର୍ଥ, ଲୋଭ, ଅସୂୟା, ଈର୍ଷା, ସନ୍ଦେହର ବହୁ ଦୂରରେ ଥାଇ ତ୍ୟାଗ ଓ ତିତିକ୍ଷାର ମୂର୍ତ୍ତି ସାଜିଥାଏ। ମାତ୍ର କାବ୍ୟର ଶେଷ ଅଂଶରେ ସୀତାଙ୍କ ମନସ୍ତତ୍ଵ ବର୍ଣ୍ଣନା କରିବାରେ କବି ସାମାନ୍ୟ ଦୂରେଇ ଯାଇଛନ୍ତି। ନିଜର ଆଭିମୁଖ୍ୟଠାରୁ ତାଙ୍କ କାବ୍ୟ ନାୟିକା ସୀତା ଅନନ୍ୟ ନ ହୋଇ ପାଲଟି ଯାଇଛି ମାନବୀ ସୀତା। ରାମଚନ୍ଦ୍ରଙ୍କ ଚରିତ୍ର ଉପରେ ତାଙ୍କର ସନ୍ଦେହ ସୃଷ୍ଟି ହୋଇଛି। ଆପଣ ଜାଣିଛନ୍ତି, ବିଷୟରେ ଯାହା ହେଇଛି ସେଇ ଜିନିଷ ହିଁ ଲେଖା ହେଉଛି କି ରାମଚନ୍ଦ୍ରଙ୍କ ଚରିତ୍ର ଉପରେ ସୀତାଙ୍କର ଯେଉଁ ସନ୍ଦେହ ଆସିଛି, ସେ କଥା କୁହାହେଉଛି। ତାପରେ ଦେଖନ୍ତୁ କ'ଣ ଦେଲା। ତାପରେ ଆପଣଙ୍କର ଦେଲା, ନାରୀ ସୁଲଭ ଈର୍ଷା ଭାବ ପ୍ରକଟିତ ହୋଇଛି ତାଙ୍କର ଏବଂ ତାଙ୍କ ଚରିତ୍ରରେ, ଯାହା ଜଣେ ତପସ୍ୱିନୀ ନିକଟରେ ଶୋଭା ପାଇବା ଉଚିତ ନୁହେଁ। କାରଣ ତପସ୍ୱିନୀ ନିକଟରେ ଏଇଭଳିଆ ଜିନିଷ ଆସିବା କଥା ନୁହେଁ। ବଟ୍ ଏଠି କବି ସୀତାଙ୍କ ଦେହରେ ତପସ୍ୱିନୀ, ସୀତାଙ୍କୁ ତପସ୍ୱିନୀ ଭାବେ ପ୍ରେଜେଣ୍ଟ କଲା ପରେ ମଧ୍ୟ ତାଙ୍କ ପାଖରେ ଯେଉଁ ଈର୍ଷା ଭାବଟାକୁ ସେ ଜନ୍ମ ଦେଇଛନ୍ତି। ରାମଚନ୍ଦ୍ର ଯଜ୍ଞ ଆୟୋଜନ କରୁଛନ୍ତି ଶୁଣି ସୀତାଙ୍କ ମନରେ ସୃଷ୍ଟି ହୋଇଛି ସନ୍ଦେହ। ଦ୍ୱିତୀୟ ପତ୍ନୀ ବିନା ଯଜ୍ଞ କାର୍ଯ୍ୟ ଅସମ୍ଭବ। ତେଣୁ ଶ୍ରୀରାମଚନ୍ଦ୍ର ନିଶ୍ଚିତ ଦ୍ୱିତୀୟ ପତ୍ନୀ ଗ୍ରହଣ କରିନେଇଛନ୍ତି ବୋଲି ସେ ଭାବି ନେଇଛନ୍ତି। ରାମଚନ୍ଦ୍ରଙ୍କୁ ଲବ୍ଧ ହେବା ପାଇଁ ତାଙ୍କ ଦ୍ୱିତୀୟ ପତ୍ନୀ ଯେଉଁ ସରି ହଁ କେଉଁ ଜପତପ କରୁଥିଲେ, ସେ କଥା ମଧ୍ୟ ସେ ତାଙ୍କଠାରୁ ଜାଣିବାକୁ ଚାହିଁଛନ୍ତି ଚିଠି ମାଧ୍ୟମରେ। ଦ୍ୱିତୀୟ ପତ୍ନୀଙ୍କୁ ମୁଗ୍ଧ କରିବା ପାଇଁ ରାମଚନ୍ଦ୍ର ଦାନ ଧର୍ମ ପରି ଅନେକ ସଦ୍ଗୁଣର ଆଚରଣ କରୁଥିବେ ବୋଲି ସୀତା ବିଚାର କରିଛନ୍ତି। ଏଥିରୁ ସୀତାଙ୍କ ମନର ଈର୍ଷା ପରାୟଣତା ସୂଚନା ମିଳିଥାଏ। ତ ସୀତା ହେଉଛନ୍ତି ଭାରତୀୟ ସଂସ୍କୃତି ଓ ଆଦର୍ଶର ଯଥାର୍ଥ ପ୍ରତିନିଧି। ପତିବ୍ରତାର ପତିବ୍ରତ୍ୟର ମହତ୍ତ୍ୱରେ ତାଙ୍କର ସକଳ ନାରୀ ଜନଚିତ୍ତ ଈର୍ଷା, ସନ୍ଦେହ ଆଦି ଭାବନା ସଂଗୋପିତ ହୋଇପଡ଼ିଛି। ଏହି କବିତାରେ ସେ ଆଦର୍ଶ କାରୁଣ୍ୟର ମୂର୍ତ୍ତିମନ୍ତ ପ୍ରତୀକ ରୂପେ ପାଠକ ନିକଟରେ ପରିଚିତ। ବୁଝିଲା? ଏତିକି ଲେଖିଲେ ଆପଣଙ୍କର ଆନ୍ସର୍ ହେଇଗଲା। ଦେଖନ୍ତୁ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର କ'ଣ ଥିଲା? ଏଇ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। ଆଉ ଏଇ କ୍ୱେଶ୍ଚିନ୍ ତ ଆପଣଙ୍କୁ ମୁଁ କହିଲି, ଆପଣ ଯାଇ ଦେଖିବେ ପ୍ଲେଲିଷ୍ଟରୁ। ତ ଏଇ କ୍ୱେଶ୍ଚିନ୍ ଦେଖିବା ଏବେ। ପଠିତ କବିତା ଅବଲମ୍ବନରେ ବନ୍ଦୀର ବିରହ ବ୍ୟଥା ଯେଉଁ ରହିଛି, ତାକୁ ବର୍ଣ୍ଣନା କିପରି କରିବା? ଦେଖନ୍ତୁ,
ଦେଖନ୍ତୁ, ବନ୍ଦୀର ବିରହ ବ୍ୟଥାର ସାରମର୍ମ। ତ ପିଲାମାନେ, ମୁଁ ସାରମର୍ମ କାହିଁକି ଦିଏ ଜାଣିଛନ୍ତି? ସାରମର୍ମ ଦେଲେ ଆପଣ ଡାଇରେକ୍ଟଲି କ୍ୱେଶ୍ଚିନ୍ ନ ପାଇଲେ ବି ଇନଡାଇରେକ୍ଟଲି କ୍ୱେଶ୍ଚିନ୍ ପାଇବେ। ସାରମର୍ମ ଯଦି ଗୋଟେ ପିଲା ପଢ଼ିଛି, ତାକୁ ଯାହା ବି କ୍ୱେଶ୍ଚିନ୍ ପଚାର, ସେ କରିଦେଇ ଆସିବ। ଠିକ୍ ଅଛି, ସେଥିପାଇଁ ଦିଏ। ଚାଲନ୍ତୁ ଦେଖିବା। ଓଡ଼ିଶାର ଶିକ୍ଷା, ସାହିତ୍ୟ, ରାଜନୀତି, ସଂସ୍କୃତି କ୍ଷେତ୍ରରେ କବି ଗୋପବନ୍ଧୁ ଦାସ ଥିଲେ ଅନ୍ୟତମ। ଜାତି ପାଇଁ ସେବା ମାଧ୍ୟମରେ ସେ ନିଜକୁ ଉତ୍ସର୍ଗ କରିଥିଲେ। ସେବା ଥିଲା ତାଙ୍କ ଜୀବନର ବ୍ରତ। ସ୍ୱଦେଶ ପ୍ରୀତି ଓ ମାନବ ସମ୍ପ୍ରୀତି ଥିଲା ତାଙ୍କ ସାହିତ୍ୟ ସାଧନାର ମୁଖ୍ୟ ଅବଲମ୍ବନ। ଧର୍ମପଦ, ବନ୍ଦୀର ଆତ୍ମକଥା, କାରା କବିତା ଆଦି ତାଙ୍କର ପ୍ରମୁଖ ସୃଷ୍ଟି। ଆଲୋଚ୍ୟ ବନ୍ଦୀର ବିରହ ବ୍ୟଥା କବିତାଟି କବିଙ୍କ କାରା କବିତା ପୁସ୍ତକରୁ ଆନୀତ। 1923ରୁ 24 ମସିହାରେ କବି ହଜାରିବାଗ ଜେଲରେ ଥିବାବେଳେ ଏହି କବିତାଟି ଲେଖିଥିଲେ। ନିହାତି ଭାବରେ ପିଲାମାନେ, ଏଇ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆକୁ ନିହାତି ଭାବରେ ଲେଖିବେ। କବିଙ୍କ ଅନ୍ତରରେ ସନ୍ଧ୍ୟାକାଳୀନ ପ୍ରକୃତିର ଯେଉଁ ବିରହ ଚେତନା, ବିରହ ବେଦନା ପ୍ରଭାବ ବିସ୍ତାର କରିଥିଲା, ତାହା ହିଁ ଉକ୍ତ କବିତାର ମର୍ମବାଣୀ। ସାହିତ୍ୟ ସୃଷ୍ଟିର ନାମକରଣ ମୁଖ୍ୟତଃ ଭାବ କିମ୍ବା ଚରିତ୍ର ଆଧାରିତ ହୋଇଥାଏ। ସେହି ଦୃଷ୍ଟିରୁ ବିଚାର କଲେ ବନ୍ଦୀର ବିରହ ବ୍ୟଥା କବିତାଟି ଭାବଧର୍ମୀ ଅଟେ। ବନ୍ଦୀ ଗୋପବନ୍ଧୁଙ୍କ ପ୍ରାଣରେ ଯେଉଁ ବିରହ ବ୍ୟଥା ସୃଷ୍ଟି ହୋଇଛି, ତାହା ଉକ୍ତ କବିତାର ଭାବଧାରା ହୋଇଥିବାରୁ ନାମକରଣ ଦୃଷ୍ଟିରୁ କବିତାଟି ସଫଳ। ହଜାରିବାଗ ଜେଲରେ ଥିବାବେଳେ କବି ଗୋପବନ୍ଧୁ କୌଣସି ଏକ ବସନ୍ତ ପ୍ରଦୋଷରେ କାରା ପ୍ରାଙ୍ଗଣରେ ସମୟ ଅତିବାହିତ କରୁଥିଲେ। ଏହି ଅବସରରେ ପ୍ରକୃତି ରାଜ୍ୟର ଅପୂର୍ବ ଦୃଶ୍ୟ ତାଙ୍କର ହୃଦୟକୁ ଆକର୍ଷଣ କରିଥିଲା। ତାହା ଥିଲା ପ୍ରଦୋଷକାଳୀନ ସୂର୍ଯ୍ୟଙ୍କର ଅସ୍ତାଚଳଗାମୀ ହେବାର ଦୃଶ୍ୟ। ବିଦାୟୀ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ପ୍ରକୃତି ରାଜ୍ୟରେ ନାନା ଆୟୋଜନ ହୋଇଥିଲା। ପଶ୍ଚିମ ଗଗନରେ ନାନା ରଙ୍ଗର ଶୋଭା ଫୁଟି ଉଠୁଥିଲା। ପକ୍ଷୀମାନେ ଦଳ ଦଳ ହୋଇ କରୁଣ ଗାନ କରୁଥିଲେ। ତରୁଗିରି ଛାୟା ବିସ୍ତାରିତ ହୋଇ ସତେ ଯେଭଳି ବିଦାୟୀ ସୂର୍ଯ୍ୟଙ୍କୁ ପ୍ରଣତି ନିବେଦନ କରୁଥିଲା। ସୂର୍ଯ୍ୟଦେବତା ଅସ୍ତାଚଳଗାମୀ ହୋଇଥିଲେ ହେଁ ତାଙ୍କର ବଦନରେ ପ୍ରାଚୀ ଅନୁରାଗ ପ୍ରତିଭାତ ହେଉଥିଲା। ସେ ତାଙ୍କର ସ୍ନିଗ୍ଧ କନକ କର ପ୍ରସାରିତ କରି ପ୍ରାଚୀ ଉଦ୍ଦେଶ୍ୟରେ ଅସ୍ପଷ୍ଟ ପ୍ରତିଶ୍ରୁତି ଦେଉଥିଲେ। ପିଲାମାନେ, ଏସବୁ ବୁଝଉନି, କାହିଁକିନା ମୋତେ ତ ଡିସ୍କସନ୍ କରିବାର ଅଛି କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ାକ। ମୁଁ ବୁଝେଇଲେ ବହୁତ ଲେଟ୍ ହେବ। ଯଦି କେଉଁ ଜିନିଷ ନ ବୁଝିପାରେ, ମୋତେ କହିବେ କମେଣ୍ଟରେ, ମୁଁ ତାକୁ ରିପ୍ଲାଏ ଦେବାକୁ ଟ୍ରାଏ କରିବି। ତ ଗୋଟେ କୋଟେସନ୍ ନିହାତି ଦେବେ। ସମୀରଣ ମୃଦୁ ମର୍ମରେ ପ୍ରେମ ଅସ୍ପଷ୍ଟ ଗିର, କହନ୍ତି ଅଚିରେ ଫେରି ବିଧନି ନୁହଁ କାତର। ନିହାତି ଭାବରେ ଗୋଟେ କୋଟେସନ୍ ଦେବେ। ଆଉ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଟେସନ୍ଟା। କବି ଲକ୍ଷ୍ୟ କରିଛନ୍ତି ପ୍ରକୃତି ରାଜ୍ୟର ବିଚିତ୍ର ଲୀଳା। ପ୍ରାଚୀ କପାଳରେ ଅନୁରାଗ ରଙ୍ଗ ପ୍ରକାଶିତ ହୋଇଥିଲେ ମଧ୍ୟ ତହିଁରେ ବିରହ ଦୁଃଖର କାଳିମା ଅବାହିତ ହେଉଥିଲା। କବିଙ୍କ ବର୍ଣ୍ଣନାରେ ଏ ଜଗତରେ ସମସ୍ତ ଜଡ଼ ଓ ଚେତନ ପ୍ରତିପାଖରେ ଆବଦ୍ଧ। ବିରହର ବ୍ୟଥା ସର୍ବଦା ଆଘାତଦାୟକ। କବି ସେହି କଥାକୁ ମର୍ମେ ମର୍ମେ ଅନୁଭବ କରିଛନ୍ତି। କବିଙ୍କ ବର୍ଣ୍ଣନାରେ ଏ ବିରହ ଦୃଶ୍ୟ, ଦିଅଇ ବନ୍ଦୀ ପରାଣେ ବ୍ୟଥା, ପଲକେ ପଲକେ ପଡ଼ଇ ମନେ କେତେ କି କଥା। ଦୁଇଟା କୋଟେସନ୍ ଦେଲେ ଆଉ ଟିକେ ଭଲ। ଯଦି ଆପଣ କୋଟେସନ୍ ମନେ ରଖିପାରୁଛନ୍ତି ଦେବେ, ଆଉ ଭୁଲ ଭାଲ କୋଟେସନ୍ ଦେବେନି। ବ୍ୟଥାତୁର ବନ୍ଦୀ କବିଙ୍କର ପ୍ରାଣରେ ଏକ ସମାଧିତ ପ୍ରଶ୍ନ ସୃଷ୍ଟି ହୋଇଛି। ପ୍ରଣୟ ପୀୟୂଷରେ ବିରହ ବିଷ ମିଶିବାରେ ବିଧାତାଙ୍କର କ'ଣ ବିଚିତ୍ର ବିଧାନ ରହିଛି, ତାହା ତାଙ୍କ ଅନ୍ତରକୁ ଆନ୍ଦୋଳିତ କରିଛି। ଆପେ ବିରହ ବିଷରେ ଘାରି ହୋଇଥିବାରୁ ପ୍ରକୃତିର ବିରହ ଦୃଶ୍ୟ ତାଙ୍କ ତାପିତ ଅନ୍ତରକୁ କ୍ଷଣକ ପାଇଁ ପ୍ରଶମିତ କରିଛି। କାରଣ ଯେହେତୁ ସିଏ ବର୍ତ୍ତମାନ ସମୟରେ ବିରହ ସମୟରେ ଅଛନ୍ତି, ଦୁଃଖ ସମୟରେ ଅଛନ୍ତି, ସେ ସମୟରେ ପ୍ରକୃତିର ଯେତେବେଳେ ବିରହ ଦୃଶ୍ୟ ସେ ଦେଖୁଛନ୍ତି, କିପରି ସୂର୍ଯ୍ୟଙ୍କଠୁ ପୃଥିବୀ ଅଲଗା ହେଉଛି, ତାର ବିରହ ଦୃଶ୍ୟ ଦେଖିକି ତାଙ୍କ କ'ଣ ତାଙ୍କୁ ଟିକେ କ୍ଷଣକ ପାଇଁ ପ୍ରଶମିତ କରିଛି। ମାନେ ଦେଖିବେନି ଆପଣ ଯେତେବେଳେ ମାନେ ଗୋଟେ ଦୁଃଖରେ ଥିବେ, ଗୋଟେ ଅସୁବିଧା ଥିବେ, ଦେଖିବେ ଯେତେବେଳେ ଆଉ ଜଣେ ଗୋଟେ ଦୁଃଖରେ ଅଛି, ତ ସେ ଟାଇମ୍ରେ ଆପଣଙ୍କ ନିଜ ସହିତ ତାକୁ ଟିକେ ରିଲେଟ୍ କଲେ ଆପଣଙ୍କୁ ଟିକେ ଲାଗିବ କି ହଁ ୟାର ଭଲ, ଆମେ ଜଣ ଯାକ ଗୋଟେ ଭଲରେ ଅଛୁ। ମାନେ ଗୋଟେ ଅଲଗା ଟାଇପ୍ର ଆସେ, ଗୋଟେ ପ୍ରଶମିତ ଲାଗେ ଆପଣ ନିଜକୁ। ହେଲା, ସେ ଜିନିଷ ଯେବେ ଆପଣଙ୍କ ଲାଇଫ୍ରେ ଘଟିବ, ଆପଣ ନିହାତି ଫିଲ୍ କରିପାରିବେ। ଯେମିତି କହନ୍ତିନି, +2 ଫେଲ୍ ଗୋଟେ ପିଲା ହେଇଥିବ, ଓକେ, ତ ଆଉ ଜଣେ ପିଲା +2 ଫେଲ୍ ହେଇଥିବ। ମୁଁ କହୁନି କାହାକୁ କଟାକ୍ଷ କରିକି, ଜଷ୍ଟ ଗୋଟେ ଏକ୍ଜାମ୍ପଲ୍। ତ ଫେଲ୍ ହେଇଯାଇଛି, ସେ ଫେଲ୍ ହେଇଯାଇଛି, ତ ଦୁଇ ଜଣ ଯାକ ଯେଉଁ ତାଙ୍କ ଘରେ ଗାଳି ପଡ଼ୁଥିବ, ୟାଙ୍କ ଘରେ ବି ଗାଳି ପଡ଼ୁଥିବ, ବଟ୍ ସେମାନଙ୍କ ଭିତରେ କ'ଣ କଥାବାର୍ତ୍ତା ଚାଲିଥିବ ଆପଣ କେହି ଶୁଣିଛନ୍ତି? ତାଙ୍କ ଭିତରେ ଯେଉଁ କଥାବାର୍ତ୍ତା ଚାଲିଥିବ, ସେଇଟା ବହୁତ ହୃଦୟସ୍ପର୍ଶୀ ଥାଏ। ସେ ସେହି ଦୃଶ୍ୟକୁ ଦେଖିବା ପାଇଁ ସିପାହୀକୁ ଅନୁରୋଧ କରିଥିଲେ ହେଁ ଅସଫଳ ହୋଇଛନ୍ତି। ବିରହୀ ବନ୍ଦୀଙ୍କର ବ୍ୟଥାରେ କବିତାର ମର୍ମବାଣୀ ସମୃଦ୍ଧ ହୋଇଥିବାରୁ ଏହାର ନାମକରଣ ସଫଳ ଅଟେ। ସରିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, କାହିଁକିନା ପିଙ୍ଗଳର ଅଭିସାର ତ ଆପଣଙ୍କର ନାହିଁ, ମୁଁ ଏଇଟା ଭୁଲରେ ଦେଇଦେଇଥିଲି। ତ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ବାର୍ତ୍ତା କବିତାରୁ କବିଙ୍କ ବୈପ୍ଳବିକ ଚେତନାର ପରିଚୟ ଦିଅ। ମାନେ ବଡ଼ପଣ I think ଆପଣଙ୍କର ପଡ଼ୁଛି, ହେଲା, ବୋଧେ ବଡ଼ପଣ ଆପଣଙ୍କର ଯେଉଁଟାକି ବୋର୍ଡ଼ ଏକ୍ଜାମ୍ରେ ପଡ଼ୁଛି। ଯଦି ପଡ଼ୁଥିବ, ବଡ଼ପଣର ଏଠି ମୁଁ କ୍ୱେଶ୍ଚିନ୍ କିଛି ଦେଇନି। ବଟ୍ ଯେତେବେଳେ ଆମେ ସେଟ୍ ପ୍ରାକ୍ଟିସ୍ କରିବା, ଓକେ, ସେଟ୍ ବା ଆମର ଯେତେବେଳେ VST practice କରିବା, ଅଦରୱାଇଜ୍ ଯେତେବେଳେ ଫାଇନାଲ୍ ସିଲେକ୍ସନ୍ ଦିଆହେବ, ହେଲା, ଫାଇନାଲ୍ ସିଲେକ୍ସନ୍ ଦିଆହେବ, ମୁଁ ଆପଣଙ୍କୁ କହିଛି ଏକ୍ଜାମ୍ ଟାଇମ୍ରେ, ତ ସେଇ ଟାଇମ୍ରେ ମୁଁ ବଡ଼ପଣର କେଉଁ କ୍ୱେଶ୍ଚିନ୍ଟା ଆସିବ ଆପଣଙ୍କୁ କହିଦେବି। ଓକେ, ବାର୍ତ୍ତା କବିତାରୁ କାହିଁକି ବୈପ୍ଳବିକ ଚେତନା? ଆଚ୍ଛା, ସେ କହିଛି କବିଙ୍କର ବୈପ୍ଳବିକ ଚେତନାର ପରିଚୟ ଦେବା ପାଇଁ କହିଛି ବାର୍ତ୍ତା କବିତାରୁ। ଚାଲନ୍ତୁ ଦେଖିବା ଆନ୍ସର୍। ଦେଖନ୍ତୁ ପିଲାମାନେ, ବାର୍ତ୍ତା କବିତାରୁ କବିଙ୍କର ବୈପ୍ଳବିକ ଚେତନାର ପରିଚୟ। ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟ, କାବ୍ୟ କବିତା ଜଗତରେ କବି ସଚ୍ଚିଦାନନ୍ଦ ରାଉତରାୟ ଏକ ବିପ୍ଳବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ ସୃଷ୍ଟିର ଆତ୍ମୀୟ ଦିଗ ବହୁବ୍ୟାପକ। ପ୍ରଗତିବାଦୀ କାବ୍ୟ ଚେତନା ସହ ସେ ନିଜର ଲେଖନୀକୁ ରକ୍ତାକ୍ଷରା ବିପ୍ଳବ କାହାଣୀ ବାଣୀରେ ସାମିଲ କରିଛନ୍ତି। ବାର୍ତ୍ତା କବିତାରେ କବି ପ୍ରଳୟର ପ୍ରେରଣା ଦେଇ ଦାସତ୍ୱ ଶୃଙ୍ଖଳରେ ବନ୍ଧା ନିଷ୍ପେଷିତ ମଣିଷକୁ ମୁକ୍ତିର ମାର୍ଗ ଦେଖାଇଛନ୍ତି। ପରିଶୋଧର ମହାମନ୍ତ୍ର ଶିକ୍ଷା ଦେଇ କବି ନବଜାଗରଣ ସୃଷ୍ଟି କରିଛନ୍ତି। ଜୀବନବାଦୀ କବି ସଚ୍ଚିଦାନନ୍ଦ ରାଉତରାୟ ନିଷ୍ପେଷିତ ମାନବର ପ୍ରାଣରେ ମୁକ୍ତିର ଜ୍ଞାନାଲୋକ ସଞ୍ଚାର ନିମିତ୍ତ ନୂତନ ବାର୍ତ୍ତାବାହକ ଦୂତଟିଏ ପହଞ୍ଚାଇଛନ୍ତି। ଶତାବ୍ଦୀର ସିଂହଦ୍ୱାରରୁ ଆସିଥିବା ଦୂତ ଯେଉଁ ବାର୍ତ୍ତା ଆଣିଛି, ତହିଁରେ ଜୀବନର ସମ୍ଭାବନା ମୂର୍ତ୍ତିମାନ ହୋଇଛି। ନିହାତି ଭାବରେ କୋଟେସନ୍ ଦେବେ। ଶତାବ୍ଦୀର ସିଂହଦ୍ୱାରରୁ ଆସିଅଛି ଦୂତ, ଆଣିଅଛି ବାର୍ତ୍ତା ଭବିଷ୍ୟର, ଜୀବନ ସମ୍ଭାବନା ଯହିଁ ମୂର୍ତ୍ତିମାନ, ନାହିଁ ଯହିଁ ପ୍ରାଚୀର ପ୍ରାନ୍ତର। ତାପରେ ଆଲୋଚ୍ୟ କବିତାଟି କବିଙ୍କ ପାଣ୍ଡୁଲିପି କେଉଁଠୁ ଆସିଛି ନିହାତି ଲେଖିବେ। ସେଠି ଯେମିତି ତପସ୍ୱିନୀରୁ ଆସିଥିଲା, ଏଇଟା ପାଣ୍ଡୁଲିପି କବିତାରୁ ଆସିଛି। କବିତା ସଂକଳନରୁ ଗୃହୀତ। ଶ୍ରେଣୀହୀନ ଶୋଷଣ ମୁକ୍ତ ସମାଜ ଗଠନ ଅଭିଳାଷ ନେଇ କବି ଏହି କବିତାରେ ତାଙ୍କର ପ୍ରଗତିବାଦୀ ଆଭିମୁଖ୍ୟ ପୋଷଣ କରିଛନ୍ତି। ସମାଜରୁ ଶ୍ରେଣୀ ବୈଷମ୍ୟର ପ୍ରାଚୀରକୁ ଘୁଞ୍ଚାଇ ଦେବା କବି ମାନେ ଘୁଞ୍ଚାଇ ଦେବା ପାଇଁ କବି ସମାଜକୁ ବିପ୍ଳବର ବହ୍ନି ଶିଖାରେ ଝାସ ଦେବା ନିମିତ୍ତ ଆହ୍ୱାନ ଜଣାଇଛନ୍ତି। ତ ସେ କହିବା କଥା କି କ୍ଲାସ୍ ଷ୍ଟ୍ରଗଲଟା ନ ରହୁ, ଯେଉଁଟାକି କୁହାଯାଉଛି। ଯୁଗେ ଯୁଗେ ବିପ୍ଳବ ଏବଂ ସଂଗ୍ରାମ ଦ୍ୱାରା ସାମାଜିକ ପରିବର୍ତ୍ତନ ଆସିଛି। ଫରାସୀ ରାଷ୍ଟ୍ର ବିପ୍ଳବ, ଆମେରିକାର ସ୍ୱାଧୀନତା ସଂଗ୍ରାମ ଓ ରୁଷ ବିପ୍ଳବ ଦ୍ୱାରା ରାଜତନ୍ତ୍ରର ବିଲୋପ ଘଟିଛି। କବି ଶ୍ରୀଯୁକ୍ତ ରାଉତରାୟ ବାର୍ତ୍ତା କବିତାରେ ଏହି ବିପ୍ଳବର ବାର୍ତ୍ତା ପ୍ରଦାନ କରିଛନ୍ତି। ପ୍ରଗତିବାଦର ଅର୍ଥ ହେଲା ଗତିଶୀଳତା। କାର୍ଲ ମାର୍କ୍ସଙ୍କ ସାମ୍ୟବାଦୀ ଚିନ୍ତାଧାରାକୁ ସାହିତ୍ୟରେ ପ୍ରଗତିବାଦୀ ଚେତନା ବୋଲି କୁହାଗଲା। ଆଲୋଚ୍ୟ କବିତାରେ କବି ଶ୍ରୀଯୁକ୍ତ ରାଉତରାୟ ବାର୍ତ୍ତା ମାଧ୍ୟମରେ ସେହି ପ୍ରଗତିଶୀଳ ଦର୍ଶନକୁ ପ୍ରତିଫଳିତ କରାଇବାକୁ ଉଦ୍ୟମ କରିଛନ୍ତି। ଏହି ଶ୍ରେଣୀହୀନ ଶୋଷଣହୀନ ସମାଜ ଗଠନ ପାଇଁ କବି ଆହ୍ୱାନ କରିଛନ୍ତି। ସମାଜରେ ଥିବା ପ୍ରତ୍ୟେକ ନିରନ୍ନ ଶ୍ରମିକ ଶୋଷିତ ରୁଦ୍ର ଭୈରବ ଆକ୍ରମଣରେ ଶୋଷକମାନଙ୍କ ଠାରୁ ସେମାନଙ୍କର ଉଚିତ ପ୍ରାପ୍ୟ ହାସଲ କରିବା ପାଇଁ କବି ଅନୁପ୍ରେରିତ କରିଛନ୍ତି। ତେଣୁ କବି ଉଲ୍ଲେଖ କରିଛନ୍ତି, ସମୟ ଆସିଛି ଆଜି ପଚାରିବା ପାଇଁ ଦୀପ୍ତ କଣ୍ଠେ, ହେ ମାନବ ପୁତ୍ର, ଏତେ ଦିନ ଶୃଙ୍ଖଳଟା ଥିଲେ କାହିଁ ପାଇଁ, କିମ୍ପା ଥିଲା ଲୌହ କାରାଗାର। ପ୍ରଗତିବାଦୀ କାବ୍ୟ ଚେତନାରେ ସଂଗ୍ରାମ ବା ବିପ୍ଳବ ହେଉଛି ଅଧିକାର ସାବ୍ୟସ୍ତର ମୁଖ୍ୟ ଆୟୁଧ। କାରଣ ସମାଜରେ ସମସ୍ତଙ୍କର ସମାନ ଅଧିକାର ରହିଛି। କବିଙ୍କ ବିଚାରରେ ସଂଗ୍ରାମ ଦ୍ୱାରା କେବଳ ସାମ୍ୟବାଦ ପ୍ରତିଷ୍ଠା କରାଯାଇପାରିବ। ତେଣୁ କବି ଶୋଷକ କୂଳକୁ ପ୍ରତିଶୋଧ ପରାୟଣ ହୋଇ ଛଞ୍ଚାଣ ପରି ଆଚରଣ କରିବାକୁ ଆହ୍ୱାନ ଦେଇଛନ୍ତି। ବାର୍ତ୍ତା କବିତାରେ କବି ଶ୍ରମିକ ଓ ମଜଦୁରମାନଙ୍କୁ ଶୋଷକ ଧନିକମାନଙ୍କ ଉପରେ ପ୍ରତିଶୋଧ ନେବାକୁ ଆହ୍ୱାନ ଦେଇଛନ୍ତି। ଆହ୍ୱାନ ଦେଇ ଆପଣାର ପ୍ରଗତିବାଦୀ ଚେତନାର ପରିଚୟ ପ୍ରଦାନ କରିଛନ୍ତି। କବି ଆହ୍ୱାନ ଭିତରେ କବି ସାମ୍ୟବାଦୀ ଆଭିମୁଖ୍ୟ ପ୍ରକାଶ କରିଛନ୍ତି। କବି କହିଛନ୍ତି, ସେହି ତୋର ମୋହଧର୍ମ ତୋ ଶ୍ରେଣୀ ଚେତନା, ଭସ୍ମ ଯହୁଁ ଘେନ ଏହି ଦୀକ୍ଷା। ଆଲୋଚ୍ୟ ଦୃଷ୍ଟିରୁ ବିଚାର କଲେ ବାର୍ତ୍ତା କବିତାରେ କବିଙ୍କର ପ୍ରଗତିବାଦୀ ଚେତନାର ସ୍ପଷ୍ଟ ଭାବରେ ପରିଚୟ ମିଳେ ବା ବୈପ୍ଳବିକ ଚେତନାର ପରିଚୟ ମିଳେ। ଏମିତି ଆପଣ ଦେଖିଦେଇପାରିବେ। ଓକେ ପିଲାମାନେ, ତ ଦେଖନ୍ତୁ, ଏଇଠି ଆପଣଙ୍କର ସରିଗଲା ML ଓଡ଼ିଆର ଯେଉଁଟାକି ପଦ୍ୟ ବିଭାଗର ସିଲେକ୍ସନ୍ କ୍ୱେଶ୍ଚିନ୍ ଆନ୍ସର୍ ଦେଇଥିଲି ଆପଣଙ୍କୁ ସବୁତିକ, ଗଦ୍ୟ ବିଭାଗର ଦେଇସାରିଛି। ଦେନ୍ ଆପଣମାନଙ୍କର ରହିଲା ସର୍ଜନାତ୍ମକ ରଚନା। ସର୍ଜନାତ୍ମକ ରଚନା ଆପଣଙ୍କୁ ମୁଁ 17ଟା ଦେଇଥିଲି, ତାର ଆନ୍ସର୍ ଦେଇଦେବି। ଦେନ୍ ଆମେ ପତ୍ର ଲିଖନରେ କିଛିଟା ସିଲେକ୍ଟେଡ଼ ବି ଦେଖିନେବା। ଠିକ୍ ଅଛି, ଚିନ୍ତା କରନ୍ତୁନି, ସବୁ କିଛି ଆନ୍ସର୍ ଦେବି। ଇଂଲିଶର ଯେଉଁ କ୍ୱେଶ୍ଚିନ୍ ଦେଇଥିଲି ତାର ବି ଆନ୍ସର୍ ଡିସ୍କସନ୍ କରିବା। ଦେନ୍ ନେକ୍ସଟ ଆମେ ବିଭିନ୍ନ ସାରା କ୍ୱେଶ୍ଚିନ୍ ଗୁଡ଼ାକ ମଧ୍ୟ ଡିସ୍କସନ୍ କରିବା, ଯେଉଁଟାକି ଆନ୍ସର୍ ଦେବା ଆଉ କ୍ୱେଶ୍ଚିନ୍ ବି ଡିସ୍କସନ୍ କରିବା। ଅନ୍ୟମାନଙ୍କ ଭଳିଆ ଓନ୍ଲି ଆପଣଙ୍କୁ ମୁଁ କ୍ୱେଶ୍ଚିନ୍ ଦେବିନି, ଆନ୍ସର୍ ସହିତ କ୍ୱେଶ୍ଚିନ୍ ଦେବି। ଠିକ୍ ଅଛି। ଆଉ ହଁ, ଏଇ PDFକୁ ଆପଣମାନଙ୍କୁ ମଧ୍ୟ ଦେଇଦେବି। ଏଇ PDF କହିଲେ ଆପଣଙ୍କର ଏଇ କ୍ୱେଶ୍ଚିନ୍ର PDF, ତା ସହିତ ଏଇ ଆମର ଯେଉଁ ଆନ୍ସର୍ ଯେତିକି ମୁଁ ଡିସ୍କସନ୍ କରୁଛି ତାର PDF ମଧ୍ୟ ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଲେଟ୍ରେ ଜଏନ୍ କରୁଛନ୍ତି, ଯାଇକି ଫାଇଲ୍ ସେକ୍ସନ୍ ଚେକ୍ କରିବେ, +2 board exam 2025 selection question answer search କରିବେ, ଆସିଯିବ ପଦ୍ୟ ବିଭାଗ। ତାପରେ ସର୍ଚ୍ଚ କରିବେ ଗଦ୍ୟ ବିଭାଗ, ଏମିତି କଲେ ଆସିଯିବ। ଠିକ୍ ଅଛି, ଫାଇଲ୍ ସେକ୍ସନ୍ରେ ଥିବ ଯେଉଁମାନେ ଲେଟ୍ରେ ଜଏନ୍ କରିବେ। ବଟ୍ ଯେଉଁମାନେ ଜଏନ୍ କରୁଛନ୍ତି ଇୟର୍ଲି, ତ ଆପଣମାନେ ପାଇପାରିବେ। ମୁଁ ବହୁତ ଶୀଘ୍ର ଏହାକୁ ପ୍ରୋଭାଇଡ଼ କରିଦେବି। ଓକେ, କ୍ୱେଶ୍ଚିନ୍ ଆନ୍ସର୍ ଦୁଇଟାକୁ ମୁଁ ପ୍ରୋଭାଇଡ଼ କରିଦେବି ଟେଲିଗ୍ରାମରେ। ଯେଉଁମାନେ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରନ୍ତୁ। ନହେଲେ ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ ଆମ ଚ୍ୟାନେଲରେ, ଆମ ଚ୍ୟାନେଲର ଲୋଗୋ ଥିବ ଆଉ 10,000 ପ୍ଲସ୍, ମାନେ 11,000 ପାଖାପାଖି ପିଲା ଅଛନ୍ତି ସେଠି ଜଏନ୍ କରିପାରିବେ। ଅଦରୱାଇଜ୍ ଆପଣମାନେ ମୋତେ କମେଣ୍ଟ ଯଦି ଲିଙ୍କ୍ ମାଗନ୍ତି, ତାହେଲେ ଆପଣଙ୍କୁ ଲିଙ୍କ୍ ବି ପ୍ରୋଭାଇଡ଼ କରିଦିଆଯିବ, ଆପଣ ଜଏନ୍ କରିପାରିବେ। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍କୁ ପିଲାମାନେ ଏଇଠି ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଆଣ୍ଡ ଫ୍ରେଶ୍ କ୍ଲାସ୍ରେ। Till then, tata, love you all.